ଦେଖୁଛନ୍ତି ଏ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର କାର୍ଯ୍ୟକ୍ରମ ଚାଲିଛି। ଯିଏ ହେଉଛି ଯୋଉ ରଥରେ, ନନ୍ଦିଘୋଷ ରଥରେ ମୁଁ ଆପଣମାନଙ୍କୁ କହୁଥିଲି ଜୀବ ଆଉ ପରମ, ଏ ଦୁଇଟି କଥାକୁ ତତ୍ତ୍ୱ ବଖାଣ କରାଯାଏ। ସେଇଥିପାଇଁ ତ ଏ ଯାତ୍ରା ଜୀବ ଆଉ ପରମର ସଂକେତ। ଭଗବାନ ହେଉଛନ୍ତି ପରମ, ଆମେ ସମସ୍ତେ ଜୀବ। ଜୀବ ପରମ ସହିତ ଯୋଉ ଅନାବିଳ ପ୍ରେମ, ଅନାବିଳ ଭାବ, ଅନାବିଳ ସମ୍ପର୍କ, ଆମେ ଜୀବ ପରମ ସମସ୍ତେ ଏକାଠି ହେବା ଏବଂ ପ୍ରତ୍ୟେକ ପରମ ଠାରୁ ଆମେ ସୃଷ୍ଟି, ଫେର ଜୀବ ପରମ ପାଖକୁ ଯିବ। ସେଇଥିପାଇଁ ପରା ତୋହରି ଯାତ୍ରାକୁ ବ୍ରହ୍ମଯାତ୍ରା କୁହାଯାଏ। ଏ ରଥଯାତ୍ରା ହେଉଛି ସେଇଥିପାଇଁ ବ୍ରହ୍ମଯାତ୍ରା ବୋଲି କୁହାଯାଏ। ଏବେ କଳସକୁ ସ୍ଥାପନ କରୁଛନ୍ତି, ଯୋଉ କଳସ ଆପଣମାନଙ୍କ ଆଗରେ ଥୁଆ ହେଇଛନ୍ତି, ଯେ ଆକାଶ, ନଭ, ବ୍ୟୋମ ତିନୋଟି କଳସ, ଯୋଉ କଳସର ସଂକେତ ହେଉଛି ପ୍ରତ୍ୟେକ କାର୍ଯ୍ୟରେ ଘର ଆଗରେ ଆମେ ଗୋଟେ ସୁବର୍ଣ୍ଣ କଳସ ହଉ, ମାଟି କଳସ ହଉ, କଳସଟିଏ ସ୍ଥାପନ କରିବା, ଯିଏ ମଙ୍ଗଳର ପ୍ରଦାନ କରିଥାଏ, ଯାହାକୁ ଦର୍ଶନ କରିକି ଗଲେ ଆମର ସର୍ବମଙ୍ଗଳ ହେବ ଏବଂ ମଙ୍ଗଳ କାମ ନିଶ୍ଚୟ ହେବ। କଳସଟି ସ୍ଥାପନ କରିଥାଏ, ସେ କଳସକୁ ଆପଣ ଆଜି ରଥ ଉପରେ ସ୍ଥାପନ କରାଯାଉଛନ୍ତି ଏବଂ ସେଇଥିପାଇଁ ଆପଣଙ୍କର ଯାତ୍ରାକୁ ବ୍ରହ୍ମଯାତ୍ରା କୁହାଯାଏ। କାହିଁକି ନା ବିଭିନ୍ନ ପ୍ରକାର ଧର୍ମ ସାହିତ୍ୟ ଗ୍ରନ୍ଥ ଭିତରେ ଆମେ ଦେଖିବା ଏ ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଆତ୍ମା। ତେଣୁ ଜୀବ ପରମ ଏଇଥିପାଇଁ ରହିଛନ୍ତି, ସମସ୍ତଙ୍କର ଆତ୍ମା ରଥ ରୂପକ। ଏ ଯୋଉ ଦଣ୍ଡରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦଶ ଦିଗପାଳ, 25 ପ୍ରକୃତି, 5 ଭୂତ, ଷଡ଼ ଋତୁ, ତ୍ରିଭାବ, ତିନି ଯୋଉ ଭାବ ଅଛି, ତ୍ରିଗୁଣ, ତ୍ରିଫଳ, ତ୍ରିତାପ, ତ୍ରିରୂପ ଆଦି ବ୍ରହ୍ମାଣ୍ଡ ରୂପକ ସତ୍ୟ ବିରାଜମାନ କରୁଛନ୍ତି। ସେଇଥିପାଇଁ ଏ ବ୍ରହ୍ମଯାତ୍ରା କୁହାଯାଇଛି ଏବଂ ସେଇଥିପାଇଁ ଏ ଯାତ୍ରାର ଅନ୍ୟ ସଂକେତ ବହନ କରୁଛି। କାହିଁକି ନା ଆତ୍ମାନାମ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ଉପନିଷଦରେ କୁହାଗଲା। କଣ ପାଇଁ ନା ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ଅର୍ଥାତ ଦେହ ରୂପକ ନନ୍ଦୀ ଘୋଷରେ ଆପଣ ବିରାଜମାନ କରନ୍ତୁ। ଏଇ ରଥ ହିଁ ପିଣ୍ଡ, ତା ମଧ୍ୟରେ ବ୍ରହ୍ମାଣ୍ଡକୁ ଆମେ ଦେଖିବା। ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା, ଯାହା ଦେଖୁଛ ରଥ ମଧ୍ୟେ, ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ, ସମସ୍ତ ଅଛି ରଥ ପିଣ୍ଡେ। ଏ ରଥ ସେଇଥିପାଇଁ ସୃଷ୍ଟି କରାହଉଛି, ଏଇଥିପାଇଁ କୁହାହଉଛି। କାହିଁକି ନା ସଂସାରରେ ଯାହା ତ ଆପଣମାନେ ଦର୍ଶନ କରୁଛେ, ଆମେ ଯାହା ଦେଖୁଛେ, ସମସ୍ତ ଏ ରଥ ଭିତରେ ହିଁ ନିରୂପଣ କରାଯାଇଛି। ଏ ରଥ ଏକ ତତ୍ତ୍ୱଭିତ୍ତିକ ଯାତ୍ରା, ଇଏ ଏକ ତତ୍ତ୍ୱ ଭୀଷଣ ଯାତ୍ରା, ତତ୍ତ୍ୱବିହୀନ ଯାତ୍ରା ନୁହେଁ। ଆ ଭିତରେ ରହିଛି ଦେଖ, ବ୍ରହ୍ମାଣ୍ଡେ ଯେତେକ ଭିଆଣ, ରଥରେ ନାହିଁ ଭିନ୍ନା ଭିନ୍ନ, ଶାସ୍ତ୍ର କହିଲେ। ଏବଂ ରଥରେ ସମସ୍ତ ବିଷୟକୁ, ସମସ୍ତ ତତ୍ତ୍ୱକୁ ନିଖୁଣ ଭାବରେ ଆ ଭିତରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମାଣ୍ଡ ତତ୍ତ୍ୱ ଏହି ରଥ, ପୁରୀ ରହିଛି ପିଣ୍ଡ ତତ୍ତ୍ୱ। ତେଣୁ ବ୍ରହ୍ମାଣ୍ଡରେ ଯାହା ଯାହା ସବୁ ଘଟଣା ଅଛି, ଯାହା ଯାହା ସବୁ ହଉଛି, ଏ ରଥ ଭିତରେ ଯଦି ଆମେ ରଥକୁ ଦେଖିବା, ରଥକୁ ବର୍ଣ୍ଣନା କରିବା, ରଥର ଚକ ଠାରୁ ବାନା ପର୍ଯ୍ୟନ୍ତ ଏବଂ ଓଲଟି ଶୁଆ ଠାରୁ କଳସ ଠାରୁ ଆରମ୍ଭ କରି ସମସ୍ତ ରଥର ଚକଡ଼ା ପର୍ଯ୍ୟନ୍ତ ଯଦି ସବୁ ଭିତରକୁ ଆମେ ପ୍ରବେଶ କରିବା, ଏ ରଥ ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ହେଇକି ରହିଛି ଆମ ଶରୀର ତତ୍ତ୍ୱ କଥା, ବ୍ରହ୍ମାଣ୍ଡର କଥା, ସଂସାରର କଥା। ଏଇଥିପାଇଁ ମହାପ୍ରଭୁ ଏ ରଥଯାତ୍ରାରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଇଏ ଯୋଉ ରଥ ଦେଖୁଛନ୍ତି, ଇଏ ରଥ କଣ ନା କଳା ଏବଂ ନୀଳ ଦେଖୁଛନ୍ତି। ଏ ମା ସୁଭଦ୍ରାଙ୍କର ରଥ। ଯୋଉ ରଥର ବର୍ଣ୍ଣ କଳା ଆଉ ରକ୍ତ ଆଉ କଳା ବର୍ଣ୍ଣ ଥିବ, ସେଇଟା ମା ସୁଭଦ୍ରାଙ୍କର ରଥ, ସେ ଦେବଦଳନ ରଥ। ଆପଣମାନେ ଦେଖୁଛନ୍ତି, ସେ ରଥକୁ ଦର୍ଶନ କରୁଛନ୍ତି ଏବଂ ପୂଜା ପଣ୍ଡାମାନଙ୍କ ଦ୍ୱାରା, ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ରଥ କାର୍ଯ୍ୟ ପୂଜା ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ ହେବା ଉପରେ ଚାଲିଛନ୍ତି ସେ ନିତ୍ୟ ନିୟମିତ କାମ। ତେବେ ଏ ଯୋଉ ଭକ୍ତ ଜନମାନସ ଭିତରେ ଆବେଗ ବଢିଗଲାଣି, ଭାବ ବଢିଗଲାଣି, କେତେବେଳେ ମହାପ୍ରଭୁ ଆସିବେ, ଆମେ ଆଉ ଦର୍ଶନ କରିବୁ। ଯଦି ବି ପ୍ରଭୁଙ୍କର ଟାଇମ ନିର୍ଘଣ୍ଟ ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର କିଛି ସମୟର ଆବଶ୍ୟକତା ନାହିଁ ଆଜ୍ଞା, ସେ ନିଜେ ହେଉଛନ୍ତି ସମୟ। ତେଣୁ ଏ ଯୋଉ ଯାତ୍ରା କଥା ଆପଣମାନଙ୍କ ଆଗରେ ବର୍ଣ୍ଣନା କରାଯାଉଥିଲା, ଏଇ ଯୋଉ ନବଦିନାତ୍ମକ ଯାତ୍ରାକୁ କୁହାଯାଉଛି, ମହାପ୍ରଭୁ ଏଇ ଯାତ୍ରା ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ମଝିରେ 9 ଦିନ ଥିବାରୁ, 9 ଦିନ ପର୍ଯ୍ୟନ୍ତ ଯାତ୍ରା କରୁଥିବାରୁ 1 ଠାରୁ 9 ପର୍ଯ୍ୟନ୍ତ ଏହାର ସଂଖ୍ୟା ନାହିଁ। ଯଦି ଆମେ ଦେଖିବା, ଆକୁ ନବଦିନ ଯାତ୍ରା କହିବାର କାରଣ, ଆମେ କହୁଛେ ଯେ ମହାପ୍ରଭୁ ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ମାତ୍ର 9 ଦିନ ନା ସଂଖ୍ୟା ଦୃଷ୍ଟିକୋଣରୁ ଯଦି ସାଂଖ୍ୟିକ ଦୃଷ୍ଟିକୋଣରୁ ବିଚାର କରିବା, 9 ହେଉଛି ବ୍ରହ୍ମ ଅଙ୍କ, 9 ପରେ ଆଉ ସଂଖ୍ୟା ନାହିଁ। ସଂସାରରେ ଯେତେ ସଂଖ୍ୟା ଅଛି ଆପଣ ଦେଖିବେ 1ରୁ 9, 9 ପରେ ଆଉ ସଂଖ୍ୟା ନାହିଁ। ଆପଣ 19 ଲେଖିଲେ, 9ରେ 1 ପରେ 19 ଲେଖିବେ, 20 ଲେଖନ୍ତୁ, 25 ଲେଖନ୍ତୁ, 35 ଲେଖନ୍ତୁ, ଯାହା ଲେଖିବେ, ଏଇ 1 ଠାରୁ 9 ଭିତରେ ଗୋଟେ ସଂଖ୍ୟାକୁ ଆପଣ ଆଣିବେ। ଆପଣ ଇଏ ବ୍ରହ୍ମ ଅଙ୍କ, ଆପଣ ଯଦି 9, ଆମେ 9 ସୂତ୍ରକୁ ଧାରଣ କରିବା, 9 କେ 9, 1ରେ 9 କେ 9 ଦୁଗୁଣେ 18କୁ ଯଦି ଧରିବା, 8ରେ 1 ମିଶାଇଲେ 9, 9 ଦୁଗୁଣେ 27, 7ରେ 2 ମିଶାଇଲେ 9, 9 ତିରିକି 36, 6 3 ମିଶାଇଲେ 9, 9 ଚଉ 54, ଏମିତି ଯଦି ହାରାହାରି ଯିବା 9 9 81, 8 1 9, 9 ହେଉଛି ବ୍ରହ୍ମ ଅଙ୍କ। ତେଣୁ ହେ ବ୍ରହ୍ମ ଅଙ୍କକୁ ଧାରଣ କରି ମହାପ୍ରଭୁ ଆଜି ନବାତ୍ମକ ଯାତ୍ରା କରିଛନ୍ତି। ଏ ନବଅଙ୍କ ବିଶିଷ୍ଟ ସଂଖ୍ୟାକୁ ଏକାକାର କରି ମହାପ୍ରଭୁ ଇଏ ଯେଉଁ ଦିବ୍ୟ ଯାତ୍ରା, ଏ ଯେଉଁ ଘୋଷ ଯାତ୍ରା, ଏ ଯେଉଁ ପରମ୍ପରା ଯାତ୍ରା କରିଛନ୍ତି, ଏ ନବାଦିନାତ୍ମକ ଯାତ୍ରା ଏଇଥିପାଇଁ ମହାପ୍ରଭୁ କରିଛନ୍ତି। ତେଣୁ ପରିଶେଷରେ ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଯାତ୍ରା ଆପଣମାନେ ଆମେ ଦର୍ଶନ କରୁଛେ, ଆକୁ ପତିତ ପାବନ ଯାତ୍ରା କୁହାଯାଉଛି। ପତିତ ପାବନ ଯାତ୍ରା ସାଧାରଣତଃ ଦେଖାଦେଇଛି। ଏଠିକି ଜୈନମାନେ ଆସିଛନ୍ତି, ଏଠିକି ବୁଦ୍ଧମାନେ ଆସିଛନ୍ତି, ଏଠିକି ଶୈବ ଆସିଛନ୍ତି, ଶାକ୍ତ ଆସିଛନ୍ତି ଏବଂ ଗଣପତ୍ୟ ଆସିଛନ୍ତି, ମହିମା ଆସିଛନ୍ତି, ବୈଷ୍ଣବ ଧର୍ମମାନେ ଆସିଛନ୍ତି। ସମସ୍ତ ସମସ୍ତଙ୍କର ଦର୍ଶନ ଧାରାକୁ ଏକାକାର କରିବା ପାଇଁ ଏଠି ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଶଙ୍କରାଚାର୍ଯ୍ୟ, ସନ୍ଥ କବୀର, ନାନକ, ରାମାନୁଜ ଏବଂ ଆସିଛନ୍ତି ଶ୍ରୀ ଚୈତନ୍ୟ, ଆସିଛନ୍ତି ସାଲବେଗ, ଆସିଛନ୍ତି ବନ୍ଧୁ ମହାନ୍ତି, ଆସିଛନ୍ତି ଦାସିଆ ବାଉରୀ। ଆପଣ ସମସ୍ତଙ୍କ ପାଇଁ ଧାଇଁ ଯାଇଛନ୍ତି, ଆପଣ ସମସ୍ତଙ୍କୁ ଏକାକାର କରିଦେଇଛନ୍ତି, ଆପଣ ସମସ୍ତଙ୍କୁ ସାଉଣ୍ଟି ଆଣିଛନ୍ତି, ଆପଣ ସମସ୍ତଙ୍କୁ ଏକାଠି ରଖିଛନ୍ତି। ତେଣୁ ସନ୍ନ୍ୟାସୀ ଶଙ୍କର ରାମାନୁଜ ଧୀର ମହାପ୍ରଭୁ ଶ୍ରୀ ଚୈତନ୍ୟ, ଯେଉଁ ଦାଣ୍ଡେ ଭକ୍ତି ପ୍ରେମେ ଭାବେ ଗଡ଼ି ଜୀବନକୁ କଲେ ଧନ୍ୟ। ତୋହରି ମହିମା ତୋହରି କୃପା ଯୋଗୁନି ଶାନ୍ତ କାଳିଆ ଶାନ୍ତ ମୋର କୋଟି କୈବଲ୍ୟର ନାଥ। ହେ ମହାପ୍ରଭୁ, ଯେଉଁଠି ସମସ୍ତ ଭକ୍ତମାନେ ଆସି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ, ରାମାନୁଜ ଆସିଲେ, ଭକ୍ତିରେ ଗଡ଼ିଗଲେ, ଭକ୍ତିରେ ସମର୍ପିତ ହେଇଗଲେ। ସନ୍ଦର୍ଶନ କରୁଛନ୍ତି ଦର୍ଶକ ବନ୍ଧୁ ଶ୍ରୀବତ୍ସ ଖଣ୍ଡଶାଳାର ସେଇ ନୀଳଚକ୍ର ତଳେ ଥିବା ପତିତ ପାବନ ବାନା ଦେଖୁଛନ୍ତି। ପତିତ ପାବନ ବୁଡୁ ଫର ଫର ହୋଇ ଉଡୁଛି। ଅପର ପାର୍ଶ୍ୱରେ ଦେଖନ୍ତୁ ରଥ ଛିଡ଼ା ହେଇଛି, ଅପେକ୍ଷା କରିଛି କେତେବେଳେ ମହାପ୍ରଭୁ ଆସିବେ, ମୋର ପୃଷ୍ଠ ମଣ୍ଡନ କରିବେ, ମୋତେ ମୋ ଗର୍ଭ ଉପରେ ବିରାଜମାନ କରି ଏ ଜୀବନକୁ ଧନ୍ୟ କରିଦେବେ, ଏ ଜୀବନକୁ ପୁଣ୍ୟ କରିଦେବେ। ସିଏ ବି ଅପେକ୍ଷାରତ, ସମସ୍ତେ ଆଜି ଅପେକ୍ଷାରତ। ଏପଟେ ଦେଖନ୍ତୁ ପାଗ ମଧ୍ୟ କୋହଲା, ଇନ୍ଦ୍ରଦେବ ଆସିଛନ୍ତି, ସିଏ ମଧ୍ୟ ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ପାଗ କୋହଳ କରିଛନ୍ତି ମହାପ୍ରଭୁ। ଏପଟେ ରଥ ଚାଲିଛନ୍ତି, ନୀଳଚକ୍ର ବାନା ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ନୀଳଚକ୍ର ଯାହା ଆପଣମାନେ ଦେଖୁଛନ୍ତି ଦଧିନୌତି ଉପରେ ଅଛନ୍ତି। ଏବଂ ସେଇ ନୀଳଚକ୍ର ସ୍ୱତନ୍ତ୍ରତା ଭାବରେ ଯିଏ ପ୍ରଭୁଙ୍କର ଆୟୁଧ, ଯିଏ ପ୍ରଭୁଙ୍କର ହସ୍ତରେ ଅସ୍ତ୍ର ଧାରଣ କରିଥାଏ, ସିଏ ଆଜି ନୀଳଚକ୍ର ରୂପରେ ବାନା ବୁଡୁଛନ୍ତି। ପତିତ ପାବନ ବାନା ଉଡୁଛି ଫର ଫର ହୋଇ। ଦେଖିବେ ପତିତ ପାବନ ବାନା ଯେତେବେଳେ ଉଡୁଥିବ, ଭକ୍ତ ଯେତେବେଳେ କୌଣସି ଆବେଗରେ ଚିନ୍ତା କରିବ ମହାପ୍ରଭୁଙ୍କୁ, ହେ ପ୍ରଭୁ ଆପଣ ହିଁ ଦୟା କଲେ ଭକ୍ତଜନର ମନସ୍କାମନା ପୂର୍ଣ୍ଣ ହେବ। ପତାକା ଉଡୁଛି ଫର ଫର, କାମ ନିଶ୍ଚିନ୍ତ।